ତାଳଚେର ୱାର୍କିଂ ଜର୍ଣ୍ଣାଲିଷ୍ଟ ଆସୋସିଏସନ ଦ୍ୱାରା ଆଜି ଗୋଟେ ଅଭିନବ ପ୍ରୟାସ, ଗୋଟେ ନୂତନ ପ୍ରୟାସ ଆରମ୍ଭ କରାଯାଇଛି ବିଶ୍ୱ ଜଳ ଦିବସରେ। ସୃଷ୍ଟିଙ୍କର ବହୁତ ଅବଦାନ ଭିତରୁ ଜଳ ହେଉଛି ଗୋଟେ ଆମର ମୂଲ୍ୟବାନ ଉପହାର ମଣିଷମାନଙ୍କୁ, ମଣିଷ ସଭ୍ୟତାମାନଙ୍କ ପାଇଁ। ତେଣୁ ଏଇ ଜଳକୁ କେମିତି ଆମେ ଉପଯୁକ୍ତ ଭାବରେ ବ୍ୟବହାର କରିବା, ସଦ୍ବ୍ୟବହାର କରିବା, ଜଳକୁ କେମିତି ସମସ୍ତଙ୍କ ପାଖରେ ପହଞ୍ଚେଇ ପାରିବା ଏବଂ safe drinking water, clean drinking water ଯେମିତି ସମସ୍ତେ ପାଇପାରିବେ, ସେଥିପାଇଁ ଆଜି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନତା ସୃଷ୍ଟି କରାଯାଇଛି। ଏବଂ ଏଇ ସଚେତନତା କେବଳ ଏଇ ତାଳଚେରରୁ ଆରମ୍ଭ ଯୋଉଟା ହେଇଛି, ପ୍ରତ୍ୟେକ ସ୍କୁଲ କଲେଜକୁ ଏଇଟା ଛାତ୍ର ଏବଂ ଛାତ୍ରୀମାନଙ୍କ ମଧ୍ୟରେ ବାର୍ତ୍ତା ପହଞ୍ଚୁ ଏବଂ ଏଇ ବାର୍ତ୍ତା ଦ୍ୱାରା ସମସ୍ତେ ସଚେତନ ହେଇ ପାଣିକୁ କେମିତି ଆମେ ଜଳକୁ ଭଲ ଉତ୍ତମ ବ୍ୟବହାର କରିବା, ସଂରକ୍ଷଣ କରିବା ଏବଂ ଜଳକୁ ଆମେ ଭବିଷ୍ୟତରେ ନଷ୍ଟ ନ କରିବା, ସେଥିପାଇଁ ଆମେ ଚେଷ୍ଟା କରିବା। ଏଇ ଆସୋସିଏସନ ଦ୍ୱାରା ଏଇ କାର୍ଯ୍ୟକ୍ରମଟି ବହୁତ ବହୁତ ସୁନ୍ଦର ହେଇଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଧନ୍ୟବାଦ।
ତ ଆଜି ୱାର୍ଲଡ ୱାଟର ଡେ ବିଷୟରେ ତାଳଚେର ୱାର୍କିଂ ଆସୋସିଏସନ ପକ୍ଷରୁ ଆଲୋଚନା କରାଯାଇଥିଲା। ଏଥିରେ ସମସ୍ତଙ୍କ ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମକୁ ମୁଁ ଜର୍ଣ୍ଣାଲିଷ୍ଟ ଆସୋସିଏସନ ସମସ୍ତ ଅନୁରୋଧ ଏହା କରିଛୁ କି ନେକ୍ସଟ ଟାଇମ୍ ସ୍କୁଲ, କଲେଜ, ଯେମିତି ଗୋଟେ ପ୍ରତି ସ୍କୁଲରେ ଏକ କ୍ଲବ ଅଛି, ପ୍ରତି school youth red cross club ଅଛି ପ୍ରତି କଲେଜରେ, ସେଇଭଳି ୱାଟର କ୍ଲବ ଗୋଟେ ବନାଯାଆନ୍ତା, ତାହେଲେ ଏଥିରେ ଆହୁରି ସୃଷ୍ଟି ହୁଅନ୍ତା। ଏବଂ ସମସ୍ତଙ୍କ ମୋର ଏ ଗୋଟିଏ ପ୍ରକାର ରହିବ ଉପଦେଶର ଅନୁରୋଧ ରହିବ, ଆମେ ଘରେ ଆକ୍ୱାଗାର୍ଡ ୟୁଜ୍ କରୁଛନ୍ତି, ଆକ୍ୱାଗାର୍ଡ ୱେଷ୍ଟେଜ୍ ୱାଟରକୁ ଯଦି ଆମେ ପ୍ରିଜର୍ଭେଟିଭ କରିକି ତାକୁ ଆମେ ସଂରକ୍ଷିତ କରିକି ଯଦି ଆମେ ତାକୁ ଆମେ ଘରର ନିଜ ମାନେ ବାସନ ସଫା କରିବା ହଉ କିମ୍ବା ଫ୍ଲୋର କ୍ଲିନ୍ କରିବା ହଉ, ତାହେଲେ ଆମେ ବି ନିଜେ ବି ଜଳ କିଛି ବଞ୍ଚେଇ ପାରିବା। ଏତିକି ହେଉଛି ମୋର।
ବିଶ୍ୱ ଜଳ ଦିବସ ଆଜି ତାଳଚେର କାହିଁକି ସମଗ୍ର ଜିଲ୍ଲାର ଏହା ଗୋଟେ ଅଗ୍ରଣୀ ଅନୁଷ୍ଠାନ ତରଫରୁ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଏହା ଏକ ସାଧୁ ଉଦ୍ୟମ ଏବଂ ଜିଲ୍ଲା ପାଇଁ ମଧ୍ୟ ଏକ ଉତ୍ସାହଜନକ କାର୍ଯ୍ୟକ୍ରମ। ଜଳ ହିଁ ଜୀବନ, ଜଳ ହିଁ ସମ୍ପଦ। ବିନା ଜଳରେ ମଣିଷ ସମାଜ ବଞ୍ଚିବା ଭାରି କଷ୍ଟକର। ସେଥିପାଇଁ ଆଜି ଏଇ ଯେଉଁ ବିଶ୍ୱ ଜଳ ଦିବସ, ବିଶ୍ୱ ଜଳ ସଂରକ୍ଷଣ, ବିଶ୍ୱର ଜଳର ଉପକାରିତା, ବିଶ୍ୱର ଜଳର ସ୍ୱଚ୍ଛତା, ଏଇସବୁ କାର୍ଯ୍ୟକୁ ନେଇ ଏ ଯେଉଁ ଜଳ ଦିବସ ପାଳନ କରାଯାଇଛି ଆମର ତାଳଚେର ୱାର୍କିଂ ଜର୍ଣ୍ଣାଲିଷ୍ଟ ଆସୋସିଏସନ ପକ୍ଷରୁ, ଏହା ନିଶ୍ଚିତ ତାଳଚେରବାସୀଙ୍କ ଲାଗି ଏବଂ ଜିଲ୍ଲାବାସୀଙ୍କ ଲାଗି ଏକ ସାଧୁ ଉଦ୍ୟମ ଏବଂ ଲୋକଙ୍କ ଭିତରେ ସଚେତନ ହେଲେ ନିଶ୍ଚିତ ଭାବେ ଆମେ ସାରା ସମଗ୍ର ରାଜ୍ୟରେ ଅନୁଗୁଳ ଜିଲ୍ଲା ଏବଂ ତାଳଚେର ପ୍ରଥମ ହେବ ବୋଲି ଏହି ଆଶା ବିଶ୍ୱାସ ରଖି ମୋର କାର୍ଯ୍ୟକ୍ରମକୁ ଏଇଠି ଆଜି ସମାପ୍ତ।
ଉପଲବ୍ଧି କରି ଆଜି ଆମେ ପାଳନ କରିବାକୁ ଯାଉଛେ। ଏହି ବିଶ୍ୱ ଜଳ ଦିବସ ଆମ ପାଇଁ, ଆମ ଆଗାମୀ ପିଢ଼ି ପାଇଁ କେତେ ଯେ ଗୁରୁତ୍ୱପୂର୍ଣ୍ଣ, ଆମେ ସମସ୍ତେ ଉପଲବ୍ଧି କରିଛନ୍ତି, ଆମେ ସମସ୍ତେ ମଧ୍ୟ ଜାଣିପାରୁଛନ୍ତି। ଆଜି ଆମ ଗହଣରେ ଏହି ଜଳ ଦିବସର ତାତ୍ପର୍ଯ୍ୟ, ଏହି ଜଳ ଦିବସର ଗୁରୁତ୍ୱ, ଏ ସମ୍ପର୍କରେ ଆଜି ଆମ ଗହଣରେ ଆମ ପ୍ରିୟ ବରିଷ୍ଠ ସାମ୍ବାଦିକ ତଥା ଆମ
ୱାର୍କିଂ ଜର୍ଣ୍ଣାଲିଷ୍ଟ ଆସୋସିଏସନ ପକ୍ଷରୁ ଆଜି ତାଳଚେର ସଂସ୍କୃତି ଭବନର ସମ୍ମିଳନୀ କକ୍ଷରେ ବିଶ୍ୱ ଜଳ ଦିବସ ପାଳନ କରାଯାଇଛି। ସେଇଭଳି ଭାବେ ଏଇଭଳି ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ସଂଘ ପକ୍ଷରୁ ଆଗାମୀ ଦିନରେ ହାତକୁ ନିଆଯିବ।
ଏମିତି ନଷ୍ଟ କରିବେ, ସେଇଥିପାଇଁ ଭଗବାନଙ୍କୁ ପୂଜା କରାଯାଏ। କିନ୍ତୁ ଇଣ୍ଡିଆନ ଜଳ କରୁଛି। ଆମେରିକାରେ ରହୁଥିବା ନଦୀ ନଦୀ ପରିଷ୍କାର, ଭାରତରେ ରହୁଥିବା ନଦୀ ଆମେ ଗଙ୍ଗା ମା ପୂଜା କରୁଛୁ, ଗଙ୍ଗା ସବୁ ଦମ ପାଣି ମାନେ ଏତେ ଖରାପ। ତମେ ସେ ଟ୍ରେନ୍ ପାଣି ରାସ୍ତା ଅଛି, ରାସ୍ତାରେ ବହୁତ ରାସ୍ତା ଅଛି, ବହୁତ ରାସ୍ତା ଅଛି। ଟ୍ରିଟମେଣ୍ଟ କରୁଛି ପାଣି ଯିଏ ଯାହା ଆଣିକି ପାଣି ତାକୁ ଛାଡ଼ି ଦେଖିପାରିବେନି।
ନଦୀକୁ ନଦୀ ଯଦି ସଂଯୋଗ କରାଯାଏ, ତେବେ ନଦୀରେ ଆଉ ବନ୍ୟା ହେବ ନାହିଁ, ନଦୀରେ ଆଉ ବନ୍ଧର ଆବଶ୍ୟକତା ପଡ଼ିବନି। ଯଦି ବ୍ରାହ୍ମଣୀରେ ନଦୀ ଜଳ ବଢ଼ିଲା, ବୈତରଣୀ ପ୍ରବାହିତ ହେବ। ଗଙ୍ଗାର ଯଦି ପାଣି ଅଧିକ ହେଲା, ବ୍ରହ୍ମପୁତ୍ରକୁ ଯିବ। ଏବଂ ନଦୀ ସଂଯୋଗୀକରଣ ଦ୍ୱାରା ଜଳପଥରେ, ବିଶେଷ କରି ଜଳପଥରେ ଆମେ ଯାତାୟାତ କରିବା। ପୂର୍ବରୁ ଜାହାଜରେ ଏହି ତାଳଚେରରେ କାମ କରୁଥିବା ଲୋକମାନେ ଚାଲି ଚାଲି ଯାଉଥିଲେ 100 କୋଶ, ସେଠୁ ଯାଉଥିଲେ ପାଣି ଜାହାଜରେ କଲିକତା ପର୍ଯ୍ୟନ୍ତ। କାରଣ ସେତେବେଳେ କଲିକତା ଥିଲା ଆମର ରାଜଧାନୀ ଆଉ ସବୁଠୁ ବଡ଼ ବାଣିଜ୍ୟ କେନ୍ଦ୍ର। ଦିଲ୍ଲୀର ଆବିର୍ଭାବ ହେଇନଥିଲା। ଦିଲ୍ଲୀ ଥିଲା କଣ ନା ରାଜା।